ଗୋପାଳପୁର ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ଘଟଣା ତାଙ୍କୁ 8 ଗୋଟି ଦଳ ତରଫରୁ ଡାକରା ଦିଆଯାଇଥିବା ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ସହ ଓଡ଼ିଶା ବନ୍ଦର ପ୍ରଭାବ ଗୋପାଳପୁରରେ ଦେଖିବାକୁ ମିଳିଛି। କଂଗ୍ରେସ ତରଫରୁ ଏହି ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଛି। ଗୋପାଳପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମ କୃଷକ ପୂର୍ବ ସଭାପତି ଶ୍ୟାମସୁନ୍ଦର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ନାରାୟଣପୁର କରାପଲ୍ଲୀ ଜାତୀୟ ରାଜପଥ, ପକୁଡ଼ିବନ୍ଧ ଛକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ନୂରା ଗ୍ରାମ ସମେତ ଅନ୍ୟାନ୍ୟ ଅଞ୍ଚଳରେ ବିକ୍ଷୋଭ କରି ସ୍ୱର୍ଗତ ସୌମ୍ୟଶ୍ରୀଙ୍କୁ ମୃତ୍ୟୁ ପାଇଁ ଦାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଏବଂ ସରକାରୀ ସ୍ତରରେ ପୂର୍ବରୁ ତାଙ୍କ ଅଭିଯୋଗକୁ ନ ଶୁଣିବା ନେଇ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ, କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନାରାବାଜି କରିଥିଲେ। ଏଥିସହିତ ବିଭିନ୍ନ କାର୍ଯ୍ୟାଳୟ ଗସ୍ତ କରି ପିକେଟିଂ କରି ବନ୍ଦ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ମହେଶ୍ୱର ପାତ୍ର, ଦୁର୍ଯ୍ୟୋଧନ ବେହେରା, ଶ୍ରୀଧର ସାହୁ, ଜଗନ୍ନାଥ ମହାପାତ୍ରଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋପାଳପୁର ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକ ତରଫରୁ ଏକ ପ୍ଲାଟୁନ ପୋଲିସ ମୁତୟନ ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ମୋ ନାଁ ଶ୍ୟାମସୁନ୍ଦର ସାହୁ।
ଆଜ୍ଞା, କ'ଣ କହିବେ? ଏ 12 ଘଣ୍ଟିଆ ବନ୍ଦ ଡାକରା ନେଇଥିଲେ, କ'ଣ କହିବେ ସେ ବିଷୟରେ?
ଆମର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦେବା ଦେଇଥିଲେ। ଆଜିର ବନ୍ଦ ଡାକରାରେ ଆମର ମୁଁ ଶ୍ୟାମସୁନ୍ଦର ସାହୁ, ମୋର ସହଯୋଗୀ ଗୋପାଳପୁର ଏନ୍ଏସି ଦୁର୍ଯ୍ୟୋଧନ ବେହେରା, ମହେଶ୍ୱର ପାତ୍ର, ସମସ୍ତଙ୍କ ନେତୃତ୍ୱରେ ଆମେ ଶାନ୍ତି ଶୃଙ୍ଖଳା ଭାବେ ପୋଲିସ ସହଯୋଗରେ ବନ୍ଦ ଅନୁରୋଧ କରି ଆମର ବ୍ୟବସାୟ ସଂଘ, ଟ୍ରକ୍ ସଂଘ, ବସ୍ ମାଲିକ ସଂଘ ଆଉ ଟେମ୍ପୁ ସମସ୍ତଙ୍କର ନେତୃତ୍ୱରେ ଆଜି ଗୋପାଳପୁର ଏନ୍ଏସି, କରାପଲ୍ଲୀ ବଜାର ସବୁ ଆମର ସବୁ ବ୍ୟାଙ୍କ, ସମସ୍ତ ସଂଘ ଭାଇ ଭଉଣୀମାନଙ୍କୁ, ବେପାରୀ ସଂଘ, ସମସ୍ତେ ସଂଘମାନଙ୍କୁ ମୋର ଅନୁରୋଧ ରଖି ସମସ୍ତେ ଶୃଙ୍ଖଳିତ ଭାବରେ ଏହି ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ କରିଛନ୍ତି। ଯେଉଁ ଝିଅ ମରିଲା, ତାକୁ ମନ୍ତ୍ରୀ, କଲେଜ ପ୍ରିନ୍ସିପାଲ ବା ଲେକ୍ଚର ସମସ୍ତଙ୍କୁ ଅନୁରୋଧ କଲା ପରେ ବି ସେଇ ଯେଉଁ ତାର ଗୁହାରି ମିନତି କେହି ବି ଶୁଣି ଚୁପ୍ ରହିଥିଲେ। ତେଣୁକରି ବହୁ ବଡ଼ ଦୁଃଖର ବିଷୟ, ଆଉ ତ ସେ ଝିଅ ଆସିବ ନାହିଁ। ତାର ଏଇ କ୍ରମେ ଆଉ କେଉଁ କଲେଜ ବା ଛାତ୍ରମାନଙ୍କୁ, ସ୍କୁଲ କଲେଜ ଯେତେ ଛାତ୍ର ଅଛନ୍ତି, ମା ଭଉଣୀ ସମସ୍ତଙ୍କର।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।